ଏ କାର୍ଯ୍ୟକ୍ରମ ସରକାରୀ ପ୍ରୋଟୋକଲ ଭିତରେ ରହିଛି। ଆମେ ଏଠୁ 10ଟା ବେଳେ ବାହାରିବା ପାଇଁ ଠିକ୍ କରିଛୁ, ଦିନ 10ଟା ବେଳେ। ଆଉ ଉତ୍କଳ ସଂଗୀତ ମହାବିଦ୍ୟାଳୟର ଅଧ୍ୟାପକ ଯିଏ ତାଙ୍କର ପ୍ରିନ୍ସିପାଲ, ସେ ଆସିଥିଲେ, ସେ ଆଲୋଚନା କରିଛନ୍ତି ସେ ଉତ୍କଳ ସଂଗୀତ ମହାବିଦ୍ୟାଳୟର ଛାତ୍ରମାନେ ତାଙ୍କୁ ସ୍ୱାଗତ କରିବେ ବୋଲି। ଆଉ ସେ କାର୍ଯ୍ୟକ୍ରମ ପରେ ପରେ ଆମେ ସ୍ୱର୍ଗଦ୍ୱାରକୁ ପୁରୀ। ଘରୁ ମରଶରୀର ବାହାରିଲା ପରେ ଆମେ ଏଠୁ ସିଧା ଉତ୍କଳ ସଂଗୀତ ମହାବିଦ୍ୟାଳୟ ଯିବୁ। ସଂଗୀତ ମହାବିଦ୍ୟାଳୟରୁ ଆମେ ପୁରୀ ସ୍ୱର୍ଗଦ୍ୱାରକୁ ଯିବୁ। ହଁ, ସେ ବଡ଼ପୁଅ ଦେବ, ସବୁ କାର୍ଯ୍ୟକ୍ରମ କରିବ। ଆଉ ଆମେ ଅପେକ୍ଷା କରୁଛୁ କେବଳ ଏଥିପାଇଁ, ତାଙ୍କର ଅନେକ ଶୁଭେଚ୍ଛୁ, ଅନେକ ତାଙ୍କ ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ବହୁତ। ଯେ ସମସ୍ତେ ଟିକେ ଦେଖିବାର ସୁଯୋଗ ପାଇବା ପାଇଁ ବିଭିନ୍ନ ଆଡ଼େ ଥିବା ଲୋକମାନେ ଚାହୁଁଛନ୍ତି। ତେଣୁ ଆମେ ସେଥିପାଇଁ ଅପେକ୍ଷା କରୁଛୁ। ଏଇ କାର୍ଯ୍ୟକ୍ରମ ପରେ ପରେ ଆମେ ବାହାରିବୁ।